ସବୁଠାରେ ତୁହି ରହିଅଛୁ, ସଭିଙ୍କୁ ଡୋରିରେ ବାନ୍ଧିଅଛୁ, ତୋତେ କି ପାରିବ ଚିହ୍ନି? ଜଗା ତୋ ବିନା ମୁଁ ରହି ପାରିବିନି। ଜଗା ତୋ ବିନା ମୁଁ ରହି ପାରିବିନି। ଦେଖିବାର ଥିଲା ତୋତେ ରେ କାଳିଆ, କେବେ ତ ଦେଖି ନଥିଲି।
ଦେଖିବାର ଥିଲା ତୋତେ ରେ କାଳିଆ, କେବେ ତ ଦେଖି ନଥିଲି।
ବିଶ୍ୱାସ ଥିଲା ତୋଠାରେ କାଳିଆ, ଦେଖା ତୁ ହିଁ ଦେବୁ ବୋଲି।
ବିଶ୍ୱାସ ଥିଲା ତୋଠାରେ କାଳିଆ, ଦେଖା ତୁ ହିଁ ଦେବୁ ବୋଲି।
ଏ ଦୁନିଆ ଜାଣିଅଛି ତୁ ଏକା ମୋ ପାଇଁ।
ଏ ଦୁନିଆ ଜାଣିଅଛି ତୁ ଏକା ମୋ ପାଇଁ।
ତୋ ଛଡ଼ା ଦୁନିଆରେ ଆଉ କେହି ନାହିଁ।
ତୋ ଛଡ଼ା ଦୁନିଆରେ ଆଉ କେହି ନାହିଁ।
ସବୁଠାରେ ତୁହି ରହିଅଛୁ, ସଭିଙ୍କୁ ଡୋରିରେ ବାନ୍ଧିଅଛୁ।
ସବୁଠାରେ ତୁହି ରହିଅଛୁ, ସଭିଙ୍କୁ ଡୋରିରେ ବାନ୍ଧିଅଛୁ।
ତୋତେ ପାରିବ ଚିହ୍ନି? ଜଗା ତୋ ବିନା ମୁଁ ରହି ପାରିବିନି।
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 ତେଣୁକରି ଆଜ୍ଞା, ଭକ୍ତଟିଏ କହୁଛି, ଭଗବାନଙ୍କ ବିନା ଯେଉଁଭଳି ଭାବରେ ଭକ୍ତ ଅଧୁରା, ସେଇଭଳି ଭାବରେ ସଂକୀର୍ତ୍ତନ ଦରବାର ଆଜି ଭଗବାନଙ୍କ ପାଇଁ ଅଧୁରା। ତେଣୁକରି ଭଗବାନଙ୍କୁ ପାଇବ କେମିତି? ଏ କଳିଯୁଗର ମାୟା ସଂସାର ଆମେ ଆଜ୍ଞା ସବୁ ମୋହ ମାୟା ଜଞ୍ଜାଳରେ ବାନ୍ଧି ହୋଇଯାଇଛେ। ତେଣୁକରି ଭଗବାନଙ୍କୁ ପାଇବାକୁ ହେଲେ ଏ ହରିନାମ ସଂକୀର୍ତ୍ତନ ଟିକେ କରିବାକୁ ପଡ଼ିବ। କିରେ ଆଜି ମଲେ କାଲି କି ତ ହବ ଦିଦିନ, ଏ ହରି ନାମ ନେଲେ ଅସୁବିଧା କଣ? ଆଜି ମଲେ କାଲି କି ତ ହବ ଦିଦିନ, ଏ ହରି ନାମ ନେଲେ ଅସୁବିଧା କଣ? ଆଜି ମଲେ କାଲି କି ତ ହବ ଦିଦିନ, ହରି ନାମ ନେଲେ ଅସୁବିଧା।
ବାବୁରେ, କଳିଯୁଗର ଆଜ୍ଞା 84 ଲକ୍ଷ ଯୋନି ଭ୍ରମଣ ପରେ ମଣିଷ ଜନ୍ମ ପାଇଛେ।
ବେଶ।
ତେଣୁକରି ହରିନାମ ଟିକେ ନେଲେ ଆମ ସଂସାରରେ କିଛି ଅସୁବିଧା ଅଛି କି?
ନାଇଁ।
କାରଣ
କାରଣ
ଚାରି ଯୁଗର ଆଜ୍ଞା ଚାରୋଟି ଜିନିଷ ପାଇଁ ସଂସାରର ଲୋକ ମୁକ୍ତି ପାଉଥିଲେ।
ପାଉଥିଲେ।
କଣ କଣ ସେ ଚାରୋଟି?
କଣ କଣ?
ସେଇ ଭାଗବତ ପ୍ରମାଣ କରେ। କଣ?
କଣ?
ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଧୀଶ ବଳ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ।
ଭଗବାନ ବଳି ହେଳେ ତରିବେ ବ୍ରଜ ନାରୀ।
ସତ୍ୟ ଯୁଗରେ ଆଜ୍ଞା ଧ୍ୟାନ କରିକି ଭଗବାନଙ୍କୁ ଲୋକ ପାଉଥିଲେ।
ହଁ।
ତ୍ରେତା ଯୁଗରେ ଯଜ୍ଞ କରିକି ପାଉଥିଲେ।
ପାଉଥିଲେ।
ଦ୍ୱାପର ଯୁଗରେ ପୂଜା କରିକି ପାଉଥିଲେ।
ପାଉଥିଲେ।
ଏ କଳି ଯୁଗରେ ନାମ ସଂକୀର୍ତ୍ତନ କରି ଭଗବାନଙ୍କୁ ପାଉଛନ୍ତି।
ପାଉଛନ୍ତି।
ତେଣୁ କରି ବାବୁରେ, ଆଜି ହରିନାମ ଭଗବାନଙ୍କର ପାଖରେ ଆଜି ଯେଉଁଭଳି ଭାବରେ କାଲି ଶୁଭୁଥିଲା,
ବାବୁରେ, ଶୁଭୁଥିଲା,
ଆଜି ଆଜ୍ଞା ଆଉ କିଛି କ୍ଷଣ ପରେ ସ୍ଥାନ ଶୂନ୍ୟ ହୋଇଯିବ।
ଶୂନ୍ୟ ହୋଇଯିବ।
ତେଣୁକରି ଭଗବାନ।